ବ୍ରାହ୍ମଣୀ ନଦୀରେ ଆସିଛି ଚଳିତ ମାସର ଦ୍ୱିତୀୟ ବନ୍ୟା ପାଣି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତ ପାଣି ଘେରରେ ଅଛି। କିଛି ପଞ୍ଚାୟତର ରାସ୍ତାରେ ଛାତିଏ ପାଣି ହେବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଶ୍ରୀରାମପୁର, ଡାମରପୁର, ବଳଭଦ୍ରପୁର ପଞ୍ଚାୟତ। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରୁ ପାଣି ବଢ଼ୁଥିବା ବେଳେ ଲଗାଣ ବର୍ଷା ହେବାରୁ ଭୟଭୀତ ରହିଛନ୍ତି ପାଣି ଘେରରେ ଥିବା ହଜାର ହଜାର ଲୋକେ।
କାଲି ଯାଇଥିଲୁ ଝିଅ ଘରକୁ, ଆଜି ଆସିଲା ବେଳକୁ ରାସ୍ତା ବୁଡ଼ୁଛି। ଛୋଟ ପିଲା ସାଙ୍ଗରେ ଅଛି, ଆଉ ଯାଇପାରୁନା। ସକାଳ 10ଟା ବେଳୁ ଆଇଲୁନି, ଆସି 11ଟା ହେଲାଣି, ଆଉ ଯାଇପାରୁନା, ଘାଟ ପରୁନାହିଁ।
ପ୍ରଶାସନ ପକ୍ଷରୁ ପଡ଼ିନି ଡଙ୍ଗା କି ବୁଟବୁଟି। ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ପାଣି ବଢ଼ୁଥିବା ନେଇ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଡିଓଙ୍କ ସହ ଜିଲ୍ଲାପାଳ। ଦର୍ଶକ ବନ୍ଧୁ, ପ୍ରଥମ ବନ୍ୟାର ଦୁଃଖ ଦୁର୍ଦ୍ଦଶା ଲୋକଙ୍କ ମନରୁ ଲିଭିନଥିବା ବେଳେ ଦ୍ୱିତୀୟ ବନ୍ୟା ପାଣି ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଚାଷୀମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଦୁଇ ଦୁଇ ଥର ଧାନ ତଳି ପକାଇ ନିରାଶ ହୋଇଛନ୍ତି ଚାଷୀ। ପନିପରିବା ଚାଷ କରିଥିବା ଚାଷୀଙ୍କ ଫସଲ ପଚି ନଷ୍ଟ ହୋଇଯାଇଛି। ସେପଟେ ପଟ୍ଟାମୁଣ୍ଡାଇ ବଜାରରେ ପରିବା ଦର ରହିଛି ଆକାଶ ଛୁଆଁ।
ବନ୍ୟା ବହୁତ କ୍ଷୟକ୍ଷତି କରିଛି। ପ୍ରଶାସନର କିଛି ଡିକ୍ଲାର ନାହିଁ। ପାଣି ସଡନ୍ ଆସିଛି। କାଲିଠୁ ପାଣି ବୁଡ଼ିଗଲାଣି। ଡଙ୍ଗା ଡିଙ୍ଗି କିଛି ବ୍ୟବସ୍ଥା ନାହିଁ। କୁମ୍ଭୀର ଭୟ, ଲୋକମାନେ ପଶିକି ଯାଉନାହାନ୍ତି ଅଳ୍ପ ପାଣିରେ। ଆଉ ବହୁତ କ୍ଷୟକ୍ଷତି ହେଇଛି। କିଛି ତ ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ଥିଲେ ଲୋକ ଜାଣନ୍ତେ କ'ଣ ଅସୁବିଧା ଅଛି। କୌଣସି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ରିଲିଫ୍ ତ କିଛି ଆସିନାହିଁ। ଆର ବନ୍ୟାରେ ଆସିନଥିଲା, ଏ ବନ୍ୟା ରିଲିଫ୍ କଥା ତ ପରର କଥା। ଆଗେ ଲୋକ ଯିବା ଆସିବା କରି ସୁବିଧା, ମେଡ଼ିକାଲ ଭଲ ମନ୍ଦ। ଏବେ ଗୋଟେ ଲୋକ ମେଡ଼ିକାଲ ଯିବା ପାଇଁ ଡିଙ୍ଗି ନାହିଁ, ତାଙ୍କୁ ଆମେ ନେଇ ଛାଡ଼ିବାକୁ ପଡ଼ୁଛି। ଲୋକଙ୍କୁ ଭୟ ହେଉଛି। ବାଇକ୍ କିଛି କୌଣସି ଜିନିଷ ଯାଇପାରୁନି କାଲିଠୁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବନ୍ୟା ପାଣି ଲୋକମାନଙ୍କ ଚୁଲିରେ ପଶିଯିବାରୁ ଲୋକେ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ବନ୍ୟା ପାଣିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ବନ୍ୟା ପାଣିରେ ଗତକାଲି ଶ୍ରୀରାମପୁର ପଞ୍ଚାୟତ ପାଳପାଟଣା ଗାଁର ଜଗବନ୍ଧୁ ଧଳ ପ୍ରଖର ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ସେପଟେ ବନ୍ୟା ପାଣି ଆସିଲେ ଏଠାର ଲୋକମାନଙ୍କର ଧନ ଜୀବନ ବିପଦରେ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପାଣି ଆସିଛି ବ୍ରାହ୍ମଣୀରେ, ସେଥିପାଇଁ ଯେଉଁ ଆମର ଏଠି ବର୍ତ୍ତମାନ ତିନୋଟି ପଞ୍ଚାୟତକୁ ଯେଉଁ କନେକ୍ଟିଂ ରାସ୍ତା, ତା ଉପରେ ପାଣି ଚାଲିଛି। ତେଣୁ ସେ ଲୋକମାନଙ୍କର ଯିବା ଆସିବା କରିବା ପାଇଁ ଫାଷ୍ଟରେ ଆମେ ତାଙ୍କୁ ସବୁ ପଞ୍ଚାୟତକୁ ଡଙ୍ଗାର ବ୍ୟବସ୍ଥା କରିଛୁ। ତିନୋଟି ପଞ୍ଚାୟତକୁ ତିନିଟା ଡେଡିକେଟେଡ଼ ଡଙ୍ଗା ଦେଇଛୁ। ବର୍ତ୍ତମାନ ଲୋକ ସେଥିରେ ଯିବା ଆସିବା କରୁଛନ୍ତି। ବାକି ଅନ୍ୟାନ୍ୟ ଯାହା ସମସ୍ୟା ରହୁଛି, ଯେମିତିକି ଆମର ହେଲ୍ଥ ଇସ୍ୟୁ ଯାହାର ରହିଛି, ତାକୁ ଆଟେଣ୍ଡ କରିବା ପାଇଁ ମେଡ଼ିକାଲ ଟିମ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ଡେଡିକେଟେଡ଼ ଡଙ୍ଗା ଅଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମୁଭ୍ କରିବା ପାଇଁ ଡଙ୍ଗା ଦିଆଯାଇଛି। ଯେମିତି ଲୋକମାନେ ତାଙ୍କ ଘରେ ତ ସୁରକ୍ଷିତ ରହିବେ, ସେଥିପାଇଁ ଆମର ପ୍ରଶାସନିକ ବ୍ୟବସ୍ଥା ଯାହା ଅଛି ସମସ୍ତଙ୍କୁ ଆକ୍ଟିଭେଟ୍ କରିଛୁ। ବର୍ତ୍ତମାନ ସେ ଡଙ୍ଗା ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ପାଣି କମିବାର ଆଶା ଅଛି। ଯଦି ଏଇ ସ୍ଥିତି ଜାରି ରହେ, ତାହେଲେ ଯେତେ ଦିନ ପର୍ଯ୍ୟନ୍ତ କନେକ୍ଟିଂ ରାସ୍ତା ଗୁଡ଼ାକ ଉପରେ ପାଣି ଚାଲୁଛି, ଡଙ୍ଗା ଆମେ ସମସ୍ତଙ୍କୁ ବ୍ୟବସ୍ଥା କରିଛୁ।
ଅନ୍ୟପଟେ ଲୋକମାନଙ୍କ ଯାତାୟାତ ପାଇଁ ଡଙ୍ଗା କି ବୁଟବୁଟି ନଥିବାରୁ ରୋଗୀମାନେ ମେଡିକାଲ ଯିବାକୁ ହଇରାଣ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ବନ୍ୟା ସ୍ଥିତି ପରଖିବା ସହିତ ପ୍ରତିଶ୍ରୁତି ଦେଇଛନ୍ତି, ଡଙ୍ଗା ଓ ବୁଟବୁଟି ଯୋଗାଇ ଦେବା ସହିତ କୌଣସି ଅସୁବିଧା ନ ହେବା ପାଇଁ ପ୍ରଶାସନ ରହିଛି ସଜାଗ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।